ଭଦ୍ରକର ଟାଉନ ହଲଠାରେ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ଦିବସବ୍ୟାପୀ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତରେ ଚୁନିଦାଠାରେ ଯାଦବ ଭବନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭଜନ କୀର୍ତ୍ତନ ସହିତ ପୂଜାର୍ଚ୍ଚନା ହୋଇଥିଲା। ଅପରାହ୍ନରେ ଟାଉନ ହଲଠାରେ ସାଂସ୍କୃତିକ ମହୋତ୍ସବର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବ ଯାଦବ ସଭାପତି ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଦିଲ୍ଲୀପ ନାୟକ, ଆଇପିଓ ଶଶିଶେଖର ବେହେରା, ରାଜ୍ୟ ସମ୍ପାଦକ ଅମର ନାୟକ, ହରିଶ୍ଚନ୍ଦ୍ର ବାରିକ, ବିଷ୍ଣୁ ପଲେଇ, କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା ଓ କୃଷ୍ଣଚନ୍ଦ୍ର ମହାକୁଡ଼, ଯୁବ ସମ୍ପାଦକ ସନ୍ତୋଷ ଦାସ, ଆବାହକ କୃଷ୍ଣଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ସଭାରେ ଅଧ୍ୟାପକ ଜୟନ୍ତ ପରିଡ଼ା, ଶିକ୍ଷକ ଗୋପବନ୍ଧୁ ବାରିକ, ଶିକ୍ଷକ ଅଶୋକ ଖିଲାର, ପ୍ରାକ୍ତନ ସରପଞ୍ଚ ଜଗବନ୍ଧୁ ଦାସ, ପ୍ରାକ୍ତନ ସେବା ସମବାୟ ସଭାପତି ବିଜୟ ଖିଲାର, ରୋଟାରିଆନ ପବିତ୍ର ମୋହନ ଖିଲାର, ଶିକ୍ଷୟିତ୍ରୀ ମିଲି ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଓ ଲୀଳା ଖେଳା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ପ୍ରବଳ ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ଏହି ମହୋତ୍ସବରେ ଶତାଧିକ କୁନି କୁନି ପିଲାମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ବିଚାରପତି ଭାବେ ତେଜସ୍ୱିନୀ ପଲେଇ, ଚୈତାଳୀ ଖିଲାର, ମନୋଜ ବାରିକ, ଉପସଭାପତି ସଞ୍ଜୀବ ନାୟକ, ସାଧୁ ବାରିକ, ପ୍ରଦୀପ ବେହେରା ଥିଲେ। ମହୋତ୍ସବରେ ଶହ ଶହ ଜନସାଧାରଣ ଯୋଗଦେଇ ଉତ୍ସବକୁ ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧାମନଗର ବ୍ଲକ ସାଧାରଣ ସମ୍ପାଦକ କୁଳମଣି ବେହେରା, ଯୁବ ଉପସଭାପତି ସତ୍ୟବ୍ରତ ଦାସ, ନିରଞ୍ଜନ ବାରିକ, ମୁନ୍ନା ପରିଡ଼ା, ମୁକ୍ତିକାନ୍ତ ନାୟକ, ଜଗଜ୍ଜୀବନ ବାରିକ, ଦିଲ୍ଲୀପ ମହାକୁଡ଼, ରାମଚନ୍ଦ୍ର ଦାସ, ବିଭୂତି ବାଣୀ କଲ୍ୟାଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।